ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। ଶ୍ରୋତା ବନ୍ଧୁମାନଙ୍କୁ ଆଜିର ଏହି ମେସେଜକୁ ଆମନ୍ତ୍ରଣ ଜଣାଏ। ଆଜିର ବିଷୟ ହେଲା "The God that answer by fire", ଯେ ଅଗ୍ନି ଦ୍ୱାରା ଉତ୍ତର ଦେବେ ସେ ପରମେଶ୍ୱର। ଆସନ୍ତୁ ଆମେ ବାଇବେଲରୁ ଦେଖିବା, ଫାଷ୍ଟ କିଙ୍ଗ ତାର 18 ର 24। ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବର ଘଟଣା। ଖ୍ରୀଷ୍ଟ ଜନ୍ମର 874 ବର୍ଷ ପୂର୍ବରୁ ଆହାବ ରାଜା ଇସ୍ରାଏଲ ଉପରେ ରାଜା ହୋଇ ଶାସନ କାର୍ଯ୍ୟ ଆରମ୍ଭ କଲେ। ଆଉ ସେ ତାଙ୍କର ପୂର୍ବବର୍ତ୍ତୀ ରାଜାଙ୍କ ଅପେକ୍ଷା ଅଧିକ କୁକର୍ମ କଲେ। ସେ କୁକର୍ମ ଗୁଡ଼ିକ ହେଲା, ପ୍ରଥମ, ସେ ବାଲ ଏବଂ ଆସେରା ମୂର୍ତ୍ତିର ପୂଜା କଲେ। ଦ୍ୱିତୀୟରେ, ସେ ସେମାନଙ୍କ ନିମନ୍ତେ ଯଜ୍ଞ ବେଦୀ ନିର୍ମାଣ କଲେ। ତୃତୀୟରେ, ସେ ଯିରୀହୋ ନଗରକୁ ପୁନର୍ନିର୍ମାଣ କଲେ, ଯାହାକୁ ଯିହୋଶୂୟ, ଯିଏକି ବାଇବଲରେ ଲିଖିତ ଅଛି, ଯିହୋଶୂୟ 6 ପର୍ବ 26 ପଦରେ, ସେ ସେଇ ଯିରୀହୋ ନଗରକୁ ଧ୍ୱଂସ କରିଦେଇଥିଲେ ଏବଂ ତାହା ଆଉ ନିର୍ମାଣ ହେବ ନାହିଁ, ଏହା ସେ କହିଥିଲେ। ଆଉ ଯିଏ ନିର୍ମାଣ କରିବ ସେ ଅଭିଶପ୍ତ ହେବ। ଆଉ ଇଏ ତାହାକୁ ନିର୍ମାଣ କରି ଅଭିଶାପ ଅର୍ଜନ କରିଥିଲେ। ଫଳରେ ଈଶ୍ୱର କ୍ରୋଧାନ୍ୱିତ ହେଲେ ଏବଂ ସେ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରି ଆହାବ ରାଜାଙ୍କୁ କହିଲେ, ଇସ୍ରାଏଲରେ 3.5 ବର୍ଷ ଦୁର୍ଭିକ୍ଷ ହେବ, 3.5 ବର୍ଷ। ଆଉ ତାହା ହିଁ ଘଟିଲା। ଫଳରେ ପ୍ରଜାମାନେ ବହୁତ କଷ୍ଟ ପାଇଲେ। ଖାଲି ସେତିକି ନୁହେଁ, ରାଜା ନିଜର ଘୋଡ଼ା ଏବଂ ଖଚର ଆଦି ଜନ୍ତୁମାନଙ୍କୁ ବଞ୍ଚାଇବା ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନକୁ, ଯେଉଁଠାରେ ନଦ ନଦୀ ବା ଝରଣା ଆଦି ଅଛି, କେଉଁଠାରେ ଯଦି ଟିକେ ଟିକେ ପାଣି ଥିବ, ତା ପାଖରେ ଘାସ ଥିବ, ତାଙ୍କର ଘୋଡ଼ା ବା ଖଚର ଖାଇ ବଞ୍ଚିଯିବେ, ଏଇ ଆଶାରେ ବିଭିନ୍ନ ସ୍ଥାନ ଯାତ୍ରା କରୁଥିଲେ। ଆଉ 3.5 ବର୍ଷ ବହୁତ କଷ୍ଟରେ ଇସ୍ରାଏଲ ଜାତି ଦୁର୍ଭିକ୍ଷକୁ ସାମ୍ନାସାମ୍ନି କରିବାକୁ ପଡ଼ିଥିଲା। ସେତେବେଳେ ଈଶ୍ୱର ଏଇ ଏଲିୟଙ୍କ ନିମନ୍ତେ କିଭଳି ଖାଦ୍ୟର ବ୍ୟବସ୍ଥା କରିଥିଲେ, ତାହା ଆପଣମାନେ ପ୍ରଥମ ରାଜାବଳୀ ତାର 17 ପର୍ବ 3 ପଦରୁ 16 ପଦ ପଢ଼ିଲେ ଦେଖିବାକୁ ପାଇବେ। ଭବିଷ୍ୟତ ବକ୍ତା ଦୁଇ ପ୍ରକାର। କିଛିଟା ସତ୍ୟ ପରମେଶ୍ୱରଙ୍କ ଦ୍ୱାରା ନିର୍ଦ୍ଦେଶ ପ୍ରାପ୍ତ ହୋଇ ବା ଈଶ୍ୱର ଯାହା ତାଙ୍କୁ ଦର୍ଶନ ଦେଖାନ୍ତି, ତାହା ସେମାନେ ପ୍ରକାଶ କରିଥାନ୍ତି। ଭବିଷ୍ୟତରେ ଏହା ଘଟିବା ପାଇଁ ଯାଉଛି କୌଣସି ରାଜା ନିମନ୍ତେ, କୌଣସି ଦେଶ ନିମନ୍ତେ, ତାହା ସେମାନେ ପ୍ରକାଶ କରିଥାନ୍ତି। ଆଉ କେତେକ ଭବିଷ୍ୟତ ବକ୍ତା ଅଛନ୍ତି, ଯେଉଁମାନେ ଭବିଷ୍ୟତ ବକ୍ତା ବୋଲି ନିଜକୁ ବୋଲାନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ଈଶ୍ୱର ଠାରୁ କୌଣସି ନିର୍ଦ୍ଦେଶ ପାଆନ୍ତି ନାହିଁ। କିନ୍ତୁ ସେମାନେ ରାଜାଙ୍କର ହଉ କି କାହାକୁ ସେମାନେ ଦେଖା କରି ବିଭିନ୍ନ ମନକୁ ସୁହାଇଲା ପରି କଥା କହି, ତୁମ ପ୍ରତି ଏହା ଭବିଷ୍ୟତରେ ଘଟିବାକୁ ଯାଉଛି ବୋଲି କହି ନାମ କମାନ୍ତି ଆଉ ପ୍ରିୟ ଭାଜନ ବି ହେଇଥାନ୍ତି। ଆଉ ଏଇ ମିଥ୍ୟା ଭବିଷ୍ୟତ ବକ୍ତା ମାନେ ସେମାନେ ବହୁତ ଲୋଭୀ, ଆଉ ସେମାନେ ଏଇଭଳି ମିଠା ମିଠା କଥା କହି ଭବିଷ୍ୟତର ବିଷୟକୁ ତୁମକୁ ଜଣାଇ ବହୁତ ଅର୍ଥ ଉପାର୍ଜନ ମଧ୍ୟ କରିଥାନ୍ତି। ଆଉ ସେଇଭଳି ଭବିଷ୍ୟତ ବକ୍ତା କିଛି ରହିଥିଲେ ଏ ଆହାବ ରାଜାଙ୍କ ସମୟରେ। ସେମାନଙ୍କ ସଂଖ୍ୟା ଥିଲା 450। ତାଙ୍କୁ ସେ ଆହାବ ରାଜାର ରାଣୀ ଇସାବେଲ ତାହାଙ୍କୁ ସେଇ ରାଜଉଆସରେ ରଖି ରାଜକୀୟ ଖାଦ୍ୟ ଖୁଆଉଥିଲେ ଏବଂ ତାଙ୍କୁ ବହୁତ ଆନନ୍ଦରେ ସେଇ ରାଜା ଉଆସରେ ରଖିଥିଲେ। ତାପରେ କ'ଣ ହେଲା? 3.5 ବର୍ଷ ଦୁର୍ଭିକ୍ଷ ହେଲା ପରେ ଈଶ୍ୱର ପୁଣି ଦର୍ଶନ ଦେଉଛନ୍ତି କାହାକୁ ନା ଏଲିୟଙ୍କୁ। ଯାଅ, ତୁମେ ଆହାବ ରାଜାଙ୍କୁ ସାକ୍ଷାତକାର କରି ଜଣାଅ ଯେ ମୁଁ ପୁଣି ବୃଷ୍ଟି ପଠାଇବା ପାଇଁ ଯାଉଛି। ଆଉ ଇଏ ଯେମିତି ଯାଇକି ଆହାବ ରାଜାଙ୍କୁ ଦେଖା କଲେ, ଆହାବ ରାଜା କହିଲେ, ହେ ଇସ୍ରାଏଲର ଦୁଃଖ, ତୁମେ କି ସେଇ ଏଲିୟ? ସାଙ୍ଗେ ସାଙ୍ଗେ ଏଲିୟ ଉତ୍ତର ଦେଲେ, ମୁଁ ଦୁଃଖ ନୁହେଁ ଇସ୍ରାଏଲ ନିମନ୍ତେ, ଇସ୍ରାଏଲର ଦୁଃଖ ହେଉଛନ୍ତି ଆପଣ ସ୍ୱୟଂ ଆହାବ ରାଜା ଏବଂ ଆପଣଙ୍କ ପିତୃପୁରୁଷଗଣ। ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରି ବା ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଘୃଣ୍ୟ, ଏଇ ଯେଉଁ ପୂଜା କଲେ କାହାକୁ ନା ସେମାନେ ପୂଜା କଲେ ବାଲ ଦେବତା ଓ ଆସେରା ଦେବତାର ପୂଜା ଯେଉଁ କଲେ, ତାହା କରିବା ଦ୍ୱାରା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ କାମ କରିଛନ୍ତି। ସେଥିପାଇଁ ଆଜି ଏ ଦେଶ ପାଇଁ ଦୁଃଖ ଆସିଛି। ତାପରେ ସେ କହିଲେ, ବର୍ତ୍ତମାନ ଆପଣ ଦେଶବାସୀଙ୍କୁ କୁହନ୍ତୁ ଏବଂ ଆପଣଙ୍କର 450 ଜଣ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି ତାଙ୍କୁ କୁହନ୍ତୁ, କର୍ମିଲ ପର୍ବତରେ ସେମାନେ ସମସ୍ତେ ଆସି ଏକତ୍ର ହେବେ ଆଉ ସେଠାରେ ଆମମାନେ ଏକତ୍ର ହେବା। ଆଉ ଆମମାନେ 24ରେ ଯେଭଳି ଲେଖାଯାଇଛି, ବାଇବେଲ ପ୍ରଥମ ରାଜାବଳୀ ତାର 18 ପର୍ବ 24 ପଦ, ତୁମେ ଦୁଇଟା ବୃଷ ନେଇକି ଆସ। ଗୋଟେ ବୃଷକୁ ତୁମମାନେ କାଠକୁ ସଜାଡ଼ ଏବଂ ବୃଷକୁ କାଟି ଖଣ୍ଡ ଖଣ୍ଡ କରି ଗୋଟେ ଯଜ୍ଞବେଦୀ ନିର୍ମାଣ କରି ରଖ, ଆଉ ତା ତଳେ କୌଣସି ନିଆଁ ଦେବ ନାହିଁ। ଏବଂ ମୁଁ ଆଉ ଏକ ବୃଷକୁ କାଠ ସଜାଡ଼ିକିରି ସେ ବୃଷକୁ ଖଣ୍ଡ ଖଣ୍ଡ କରି କାଟି ରଖିବି, ଆଉ ଆମମାନେ ପରମେଶ୍ୱରଙ୍କୁ ଡାକିବା। ତୁମେ ତୁମର ବାଲ ଦେବତାଙ୍କୁ ପ୍ରାର୍ଥନା କର, ମୁଁ ମୋର ସତ୍ୟ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବି। ଆଉ ଯେ ଅଗ୍ନି ଦ୍ୱାରା ଉତ୍ତର ଦେବେ ସେ ହିଁ ପରମେଶ୍ୱର ବୋଲି ସାବିତ ହୁଅନ୍ତୁ। ଏହାକୁ ଇସ୍ରାଏଲ ଲୋକମାନେ ବହୁତ ପସନ୍ଦ କଲେ। ତାପରେ ଯେଉଁଭଳି ଘଟଣା, କର୍ମିଲ ପର୍ବତରେ ସମସ୍ତେ ଏକାଠି ହେଲେ। ସେଇ 450 ଜଣ ଭବିଷ୍ୟତ ବକ୍ତା ଯେଉଁମାନେ ବାଲ ଦେବତାର ସେବକ ଥିଲେ ଏବଂ ଆହାବ ରାଜାଙ୍କ ରାଣୀଙ୍କର ଅତି ପ୍ରିୟ ପାତ୍ର ଥିଲେ, ଏବଂ ଆହାବ ରାଜା ମଧ୍ୟ ସ୍ୱୟଂ ଗଲେ, ଇସ୍ରାଏଲ ଦେଶବାସୀ ସମସ୍ତେ ଗଲେ ଏବଂ ଏଲିୟ ମଧ୍ୟ ଯାଇଥିଲେ। ଆଉ ଏଲିୟ ପ୍ରଥମେ ବାଲ ଦେବତାର ସେଇ 450 ଜଣ ଭବିଷ୍ୟତ ବକ୍ତାଙ୍କୁ କହିଲେ, ଆପଣମାନେ ଆଗେ କାଠ ସଜାନ୍ତୁ ଏବଂ ଗୋଟିଏ ସେଇ ବୃଷ ତାହାକୁ କାଟି ଖଣ୍ଡ ଖଣ୍ଡ କରି ତା ଉପରେ ରଖନ୍ତୁ ଏବଂ ଆପଣଙ୍କର ବାଲ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ। ସକାଳରୁ ପ୍ରାର୍ଥନା ଆରମ୍ଭ ହେଲା ଆଉ ସେମାନେ ବାଲ ଦେବତାର ପ୍ରାର୍ଥନା କରିବା ଆରମ୍ଭ କଲେ। ତାପରେ ଆସ୍ତେ ଆସ୍ତେ ସମୟ ଯେତେ ଗଡ଼ି ଚାଲିଲା, କିଛି ଉତ୍ତର ନ ଆସିବାରୁ ଏଲିୟ କହିଲେ, ଆହୁରି ଜୋରରେ ପ୍ରାର୍ଥନା କର, ହୁଏତ ସେ ଶୋଇଯାଇଥିବେ ବା ସେ ତାଙ୍କୁ ଶୁଭୁ ନଥିବ ପରା, ଜୋରେ ପ୍ରାର୍ଥନା କର। ଆଉ ସେମାନେ ନାଚି ନାଚି ସେଇ ବେଦୀ ଚାରିପଟେ, ଯଜ୍ଞବେଦୀ ଚାରିପଟେ ନାଚିଲେ ଏବଂ ନିଜ କ୍ଷତ ବିକ୍ଷତ କରି ରକ୍ତାକ୍ତ କଲେ, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ସନ୍ଧ୍ୟା ହେବାକୁ ଆରମ୍ଭ ହେବାକୁ ଯାଉଛି। ଏଲିୟ କହିଲେ, ବର୍ତ୍ତମାନ ତୁମେ ବନ୍ଦ କର, ବର୍ତ୍ତମାନ ମୁଁ ଡାକିବି ମୋ ପରମେଶ୍ୱରଙ୍କୁ। ତାପରେ ଏଲିୟ ଇସ୍ରାଏଲ ଜାତିର ଗୋଷ୍ଠୀ ଅନୁଯାୟୀ 12ଟା ପୁତ୍ର ଥିଲେ, ତେଣୁ ସେ 12ଟି ଗୋଷ୍ଠୀର ନାମରେ 12ଟି ପଥର ନେଇକି ସଜେଇଲେ। ତାପରେ କାଠ କାଟିକି ରଖିଲେ, ତାପରେ ସେ ବୃଷକୁ କାଟିକି ରଖିଲେ, ତାପରେ ପ୍ରାର୍ଥନା କଲେ।
ସେ କହିଲେ, ଏଲିୟ କହିଲେ, ହେ ଅବ୍ରାହମ, ଇସାହାକ ଓ ଇସ୍ରାଏଲର ପରମେଶ୍ୱର, ମୁଁ ଯେ ତୁମ୍ଭର ସେବକ ଓ ମୁଁ ତୁମ ବାକ୍ୟ ପ୍ରମାଣେ ଏହିସବୁ କାର୍ଯ୍ୟ କରିଅଛି, ଏହା ଜଣାଯାଉ। ମାତ୍ର କେତେ ମିନିଟ୍ ମଧ୍ୟରେ ସ୍ୱର୍ଗରୁ ଅଗ୍ନି ଆସି ସେଇ ପଥର, ବାଲି, କାଷ୍ଠ ଏବଂ ସେଇ ବୃଷର ମାଂସକୁ ଭସ୍ମ କରିବା ସହିତ ତା ଉପରେ ଢଳା ଯାଇଥିବା ପାଣିକୁ ମଧ୍ୟ ଚାଟି ସଫା କରିଦେଲା। ଆଉ ତା ଦ୍ୱାରା ଈଶ୍ୱରଙ୍କୁ ପ୍ରମାଣ କରିଥିଲା ଯେ ସତ୍ୟ ପରମେଶ୍ୱର, ଏଲିୟ ଯାହାକୁ ପୂଜା କରୁଥିଲେ ସେ ଥିଲେ ସତ୍ୟ ପରମେଶ୍ୱର। ତାପରେ ଏହା ଦେଖି ଇସ୍ରାଏଲବାସୀ ମୁହଁ ମାଡ଼ି ପଡ଼ି ରହି କହିଲେ, ସଦାପ୍ରଭୁ ପରମେଶ୍ୱର ପରମେଶ୍ୱର ଅଟନ୍ତି। ଏହାପରେ ଏଲିୟ ଆହାବ ରାଜାଙ୍କୁ କହିଲେ, ଆପଣ ଶୀଘ୍ର ଖାଇ ନିଅନ୍ତୁ, ଆମକୁ କର୍ମେଲ ପର୍ବତ ତଳକୁ ଯିବାକୁ ପଡ଼ିବ, କାରଣ ବହୁତ ଜୋରରେ ବୃଷ୍ଟି ଆସୁଅଛି। ଏଠାରୁ ଆମେ ଏହା ଦେଖିବାକୁ ପାଇଲେ, କ'ଣ ଦେଖିଲେ ନା, ଆମମାନେ ଦୁଇ ମତ ମଧ୍ୟରେ ଏଇଭଳି ଜୀବନଯାପନ କରିବା ସମ୍ଭବପର ନୁହେଁ। ଯେଭଳି ସେଠାରେ ଲେଖା ଅଛି ପ୍ରଥମ ରାଜାବଳୀ ତାର 18 ପର୍ବ 21 ପଦରେ, ଦୁଇ ମତରେ ସନ୍ଦିଗ୍ଧ ହୋଇ ରହିବା କ'ଣ ଉଚିତ? ଯଦି ସଦାପ୍ରଭୁ ପରମେଶ୍ୱର, ତାହାଙ୍କର ସେବା କରିବା, ଆଉ ଯଦି ବାଲ ଦେବତା ପରମେଶ୍ୱର, ତାହାଙ୍କ ସେବା କରିବା। ଜଣଙ୍କର ସେବା କରିବା, ଆଉ ଯିଏ ସତ୍ୟ, ଯିଏ ଜୀବିତ, ଯିଏ ସର୍ବଶକ୍ତିବାନ, ତାହାଙ୍କର ସେବା କରିବା। ଏଥିରେ ଆମେ କ'ଣ ଶିକ୍ଷା ଲାଭ କଲେ? ଆମମାନେ ଯେଉଁ ଏଲିୟ, ଯେଉଁ ସତ୍ୟ ପରମେଶ୍ୱରଙ୍କୁ ପୂଜା କରୁଥିଲେ, ଯିଏ ଅଗ୍ନି ଦ୍ୱାରା ଉତ୍ତର ଦେଲେ ଯେ ସେ ସତ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ସେ ସର୍ବଶକ୍ତିମାନ, ସେ ସାମର୍ଥ୍ୟ ଥିବା ପରମେଶ୍ୱର, ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ସେଇ ପରମେଶ୍ୱରଙ୍କ ସେବା କରିବା ଆବଶ୍ୟକ, not to anyone. ଧନ୍ୟବାଦ।